ହବ ତ କୌଶିକ ପରି। ଆରେ ସାବତ ମା ହେଇବି ସେ ଗୌରୀକୁ ନିଜ ଝିଅଠାରୁ ଅଧିକା କରିଛି।
ଇଏ ଗୌରୀର ସାବତ ମା? ତାହେଲେ ଗୌରୀର ନିଜ ମା କିଏ?
ଆଣ୍ଟି, ଆପଣ ଭୁଲ କହିଲେ। ମାମା ମୋ ସାବତ ମା ନୁହନ୍ତି। ସିଏ ହେଉଛନ୍ତି ମୋ ପାଇଁ ସ୍ୱୟଂ ମା ଭଗବତୀ। ଭାଗବତରେ ଲେଖା ଅଛି ନା, କରି କରାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ଜାଣିଛନ୍ତି, କିଛିଟା ଜିନିଷ ଭଗବାନ ଆମ ପାଇଁ ନିଜେ କରନ୍ତି, ଆଉ କିଛିଟା ଜିନିଷ କାହା ଦ୍ୱାରା କରାନ୍ତି। ଠିକ୍ ସେମିତି ସେ ମୋ ପାଇଁ ମାମାଙ୍କୁ ପଠେଇଛନ୍ତି। ମୋ ମାମା ଆସିବା ପରଠୁ ସେ ମୋର ସବୁ ଅଭାବକୁ ପୂରଣ କରିଛନ୍ତି। ସେ କେବଳ ମୋ ମାମା ନୁହନ୍ତି, ସେ ମୋ ମା ଭଗବତୀ। ଭଗବତୀଙ୍କୁ ଏମିତି ସାବତ ମା ବୋଲି ସମ୍ବୋଧନ କରି ଏମିତି ଛୋଟ କରିଦିଅନ୍ତୁନି ପ୍ଲିଜ୍।
ପ୍ରଭୁ, କୌଶିକୀ ପରି ମା ସମସ୍ତଙ୍କୁ ମିଳୁ, ଆଉ ଗୌରୀ ପରି ଝିଅ ପ୍ରତି ଘରେ ଜନ୍ମ ନିଅନ୍ତୁ।
ମାଧୁରୀ, ମୁଁ ହେଉଛି ଏ ଦୁନିଆର ସବୁଠୁ ଭାଗ୍ୟବତୀ ମା, ଯାହାକୁ ଭଗବାନ ଗୌରୀ ଭଳିଆ ଝିଅ ଦେଇଛନ୍ତି।
ନାଇଁ ମାମା, ଭାଗ୍ୟବତୀ ତ ମୁଁ। ଏଡ଼ିଟେ ହେଇଥିଲି ଯେତେବେଳେ ଭଗବାନ ମୋ ଜନ୍ମଦାତୀଙ୍କୁ ମୋଠୁ ଛଡ଼େଇ ନେଇଥିଲେ। ତମେ ଅଛ ବୋଲି ମୁଁ ଆଜି ଏଡ଼ିକିଟାରୁ ଏଡ଼ିଟେ ହେଇଛି। ମୋ ମା ନାହିଁ ବୋଲି ତମେ ମୋତେ କେବେ ଅନୁଭବ କରିବା ପାଇଁ ବି ଦେଇନ।
ହଉ ହଉ, ଥାଉ, ସେତିକି ଥାଉ। ତୁ କ'ଣ ମୋତେ କନ୍ଦେଇବୁ ନା କ'ଣ? ମା।
ସ୍ୱପ୍ନା, କ'ଣ ହେଲା? ସ୍ୱପ୍ନା, ମୁଁ ଜାଣିଛି ତମେ କାହିଁକି କାନ୍ଦୁଛ।
ମୁଁ ଜାଣୁଛି କ'ଣ ପାଇଁ ତମେ ମନ ଦୁଃଖ କରୁଛ। ଦେଖ, ତମ ବାପା ନଥିଲେ କ'ଣ ହେଲା, ଆମେ ପରା ଅଛୁ। ମୁଁ ଆଉ କୌଶିକୀ କ'ଣ ତମ ବାପା ମା ହେଇପାରିବୁନି?
ସ୍ୱପ୍ନା ଆଜିଠୁ ମୋ ବାବା ମାମା ତମ ବାବା ମାମା। କ'ଣ କହିଲି ମାମା, ଠିକ କହିଲି ନା ପୁରା?
ଏଇଟା ନିଶ୍ଚୟ କୌଶିକର ନୂଆ ନାଟକ ଆରମ୍ଭ ହେଇଗଲା। ହେଲେ ଏଯାଏ ଅନୁମାନ କରିହେଉନି ସିଏ କରିବ କ'ଣ। ସ୍ୱପ୍ନାକୁ ବେଇଜ୍ଜତ କରିବାର କିଛି ଗୋଟେ ଅଲଗା ଷ୍ଟାଇଲ ଭାବିଛି ବୋଧେ।
ମୋର ଏଇ ଦି ଜଣ ଯାକ ଝିଅ। ସ୍ୱପ୍ନା, ତୁ ମୋର ତୃତୀୟ ଝିଅ ହେବାକୁ ରାଜି ତ? ପ୍ରଭୁ, ମୋର ଏଇ ସୁଖୀ ସଂସାର ଉପରେ କାହାର ଯେମିତି ନଜର ନ ଲାଗେ।
ପ୍ରଭୁ, ଆମ ସମସ୍ତଙ୍କର ଗୋଟିଏ ଅନୁରୋଧ, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଆମକୁ ଏକ ମନ ଏକ ପ୍ରାଣ କର ପ୍ରଭୁ, ମାମାଙ୍କ ଇଚ୍ଛାକୁ ପୂରଣ କର।
ଅନ୍ୟ କିଛି ହଉ କି ନ ହଉ, ମୋର ସେ ଗୋଟେ ଇଚ୍ଛା ପୂରଣ କରନ୍ତୁ ପ୍ରଭୁ।
ସାର୍, ଲକର ଭିତରେ ଆମ ଲେଡି କନେଷ୍ଟବଳଙ୍କୁ ମାରି ପକେଇ ଦେଇଛନ୍ତି। ଆସନ୍ତୁ, ଆସନ୍ତୁ।
ମତେ ବାନ୍ଧି ରଖିବା ପାଇଁ ଜେଲ୍ ଏପର୍ଯ୍ୟନ୍ତ ତିଆରି ହେଇନି। କେଳୁଣୀର ଶକ୍ତିକୁ ପରଖିଲା ଭଳିଆ ମଣିଷ ଏ ପର୍ଯ୍ୟନ୍ତ ଜନ୍ମ ବି ହେଇନି। ଏଠୁ ଆମେ ସିଧା ଗମ୍ଭୀରାଗଡ଼ ଯିବା। ସେ ନଣ୍ଡା ଗୋସେଇଠାରୁ ଶଶାଙ୍କର ଜନ୍ମ ଜାତକ ଜାଣିବାକୁ ପଡ଼ିବ। ତାପରେ ଜ୍ୟୋତିର୍ଲିଙ୍ଗ ଆଉ ଅର୍ଦ୍ଧନାରୀଶ୍ୱର ମୂର୍ତ୍ତି ଖୋଜିବାକୁ ପଡ଼ିବ। ଏ ଖେଳ ସେଇଠି ସରିବ ଯୋଉଠୁ ଆରମ୍ଭ ହେଇଥିଲା। ଗୌରୀ ଏବଂ ଶଶାଙ୍କ ଭିତରେ କି ସମ୍ପର୍କ ଅଛି ତା ଉତ୍ତର ଆମକୁ ଖୋଜିବାକୁ ପଡ଼ିବ। ତାଙ୍କୁ ଅଲଗା ନ କଲା ପର୍ଯ୍ୟନ୍ତ କିଛି ବି ହେଇପାରିବନି। ସେ ଦି ଜଣ ଅଲଗା ହେବେ, ବୁଝିଲ?
ଗଣେଶ ପୂଜା ରାତିରେ ଅତିଥିମାନଙ୍କୁ ଭୁରି ଭୋଜନ କରି ଏପରି ଭାବେ ସନ୍ତୁଷ୍ଟ କରିବାର ପରମ୍ପରା ଆଜିକାଲି ବହୁତ କମ୍ ପରିବାରରେ ଦେଖିବାକୁ ମିଳୁଛି। ତା ଭିତରୁ ଅଧିକାରୀ ପରିବାର ହେଉଛି ଗୋଟେ। ମାଧବ ଭାଇ, କୌଶିକ, ପ୍ରଭୁ ଗଣନାଥଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏ ଗଣଭୋଜିର ଆୟୋଜନ କରି ଲୋକମାନଙ୍କ ମନକୁ ଜିତିବା କେତେ ଜଣ ମନକୁ ଆସେ?
ସବୁ ସେଇ ପ୍ରଭୁଙ୍କ ଦୟାରୁ। ଏବେ ତମମାନେ ସବୁ ଖାଇବା ଆରମ୍ଭ କର।
ହଁ ଶୁଣ, ତମେ ପୁରୀ ଆଣିବାକୁ ଯାଉଛ କି? ମୁଁ ନେଇ ଆସିଛି।
ତମେ କେମିତି ଜାଣିଲ ମୁଁ ପୁରୀ ଆଣିବାକୁ ଯାଉଥିଲି?
ସବୁ ଲୋକଙ୍କ ଭିତରେ ମୁଁ କେବଳ ତମକୁ ହିଁ ଦେଖୁଥିଲି, ଆଉ ସେଇ ଦେଖିବା ଭିତରେ ମୁଁ ଜାଣିଲି କି ତମର ପୁରୀ ଦରକାର ଅଛି ବୋଲି। ହଁ, ମୋ କଥାକୁ ଭୁଲ ଅର୍ଥରେ ବୁଝନି। ପ୍ରକୃତରେ ଆମେ ଜଣେ ଆଉ ଜଣଙ୍କର ଆବଶ୍ୟକତା।
ଦି, ତମମାନେ ଏଠି ଗପସପ କଣ କରୁଛ? ଖାଇବା ପତ୍ରରେ ପୁରୀ କିଏ ଲଗେଇବ?
ହଁ, ଏଇ ନେଇକି ଯାଉଛି ପା।
ଆଚ୍ଛା, ମୁଁ ପୁରୀ ଲଗେଇ ଦଉଛି, ତୁ ଯା କ୍ଷୀରି ନେଇକି। ଜଲ୍ଦି ଆ।
ଗୌରୀକୁ ସବୁ କଥା କହିବା ପାଇଁ ଏଇଟା ହେଉଛି ଠିକ୍ ସମୟ।
ଓ ବାପା ସାଙ୍ଗ, ଓ ଲୋ ବସ ଏ ସାଙ୍ଗ, ନଇଁ ନଇଁ ବାଡ଼ିକି ମୋ ଅଣ୍ଟା ଲାଗିଗଲାଣି, ବଙ୍କା ହଉନି, ଆ ବୋଉ ନା ସିଧା ହଉନି, ବାପା ମରିଗଲ ମରିଗଲି। ସାଙ୍ଗ, ମତେ ଲାଗୁଛି ମୋ ଭିତର ଥ୍ରେଡଟା ଖାଇଗଲା ବୋଧେ।
ପାଇଁ ଦରକାରୀ, ଏକଥା ସେ କାହିଁକି କହିଲେ? ତାମାନେ ଶଶାଙ୍କ ମୋତେ ଭଲ ପାଆନ୍ତି। ଏବେ ନୁହେଁ, ଅନେକ ଦିନ ହେଲାଣି ସେ ମୋତେ ଭଲ ପାଉଛନ୍ତି ଆଉ ମୋତେ ବହୁତ ଥର ଇନଡାଇରେକ୍ଟଲି କହିବା ପାଇଁ ଚେଷ୍ଟା ବି କରିଛନ୍ତି। ଆଜି ତ ସେ ମୋତେ ପୁରା ଡାଇରେକ୍ଟଲି କହିଦେଲେ ଯେ ଆମେ ଜଣେ ଜଣଙ୍କ ପାଇଁ କେତେ ଦରକାରୀ ବୋଲି। ଗୋଟେ ମଣିଷ ଆଠୁ ଆଉ କେତେ ସ୍ପଷ୍ଟ ଭାବରେ କହିପାରିବ? ସିଏ ତ ତାଙ୍କ ମନ କଥା କହିଦେଲେ, ଏବେ ମୁଁ ତାଙ୍କୁ କିଏ ଉତ୍ତର ଦେବି? ଗୌରୀ ମ୍ୟାଡ଼ାମ, କ୍ଷୀରି ଲାଗିବ। ଗୋଟେ ମିନିଟ୍, ତମେ ମତେ ଗୌରୀ ମ୍ୟାଡ଼ାମ ବୋଲି ଡାକିଲ ନା?
ଆଉ କ'ଣ ବୋଲି ଡାକିବି? ଭାଉଜ ବୋଲି ଡାକିବାରୁ ତ ମନା କଲ, ଖରାପ ଭାବିଲ, ତ ମ୍ୟାଡାମ ବୋଲି ଡାକିବି ହିଁ ନା। ଆସୁଛି।
କୌଶିକୀ, ତୋ ପରି ମାକୁ ତ ମୋର କୋଟି ପ୍ରଣାମ। ସତରେ ତୋର ଦୁଇଟି ଯାକ ଝିଅ, ବିଶେଷ କରି ଗୌରୀ, ଗୋଟିଏରେ ଗୋଟିଏ ଭାଗ୍ୟ ନେଇ ଜନ୍ମ ହେଇଛି। ହଉ, ମୁଁ ତାହେଲେ ଆସୁଛି।
ହଁ।
ମାମା, ଗେଷ୍ଟ ତ ସମସ୍ତେ ପଳେଇଲେଣି, ଏବେ ଆମମାନେ ଚାଲ ବସି ଖିଆପିଆ ସାରିଦେବା। ମୁଁ ଗୋଟେ କାମ କରୁଛି, ମୁଁ କିଚେନରୁ ଆସୁଛି।
ଶୁଣୁ, କିଚେନ କାମରେ ଆମେ ସମସ୍ତେ ତତେ ସାହାଯ୍ୟ କରିବୁ, କିନ୍ତୁ ତା ପୂର୍ବରୁ ଆଉ ଗୋଟେ କାମ ଅଛି।
ଆଉ କାମ? ଆଉ କ'ଣ କାମ ଅଛି?
ତମେ ଅନୁମତି ଦେଲେ ଏଥର ଗଣେଶ ପୂଜାରେ ଆଉ ଟିକେ ଖୁସି ଯୋଡ଼ିବା କଥା ମୁଁ ଭାବୁଛି। ମୁଁ ଭାବୁଛି ଯେ ପୂଜା ସାଙ୍ଗରେ କିଛି ହସ ଖୁସି ନାଚ ଗୀତ ଯୋଡ଼ିଦେଲେ ଆମ ସମସ୍ତଙ୍କର ଖୁସିଟା ଦ୍ୱିଗୁଣା ବଢ଼ିଯାନ୍ତା।
କୌଶିକୀ, ନାଚ ଗୀତ ସେଲିବ୍ରେସନ କଥା ତମେ କହୁଛ?
ମାମା, ଆମେମାନେ ତ ଜାଣିଛୁ ତମର ହୋ ହାଲା କି ନାଚ ଗୀତ ପସନ୍ଦ ନୁହଁ। କଥା କ'ଣ?
ଘରେ ଗଣେଶ ମହାପ୍ରଭୁ ବସିଛନ୍ତି, ଆଉ ତା ଛଡ଼ା ପୂଜା ଅର୍ଚ୍ଚନା ସାଙ୍ଗରେ ସିଏ ଆମମାନଙ୍କର ଟିକେ ଖୁସି ବି ଦେଖିବା ଦରକାର ନୁହେଁ?
ଆଚ୍ଛା।
ଏଥରକ ତ ଆମ ଘରେ ଲୋକମାନଙ୍କ ସଂଖ୍ୟା ବି ବଢ଼ିଛି, ତେଣୁ ମୁଁ ଭାବୁଛି ଏ ସବୁ ଖୁସିର ଆସରରେ ଆହୁରି ଖୁସି ମିଶେଇକି ସମସ୍ତେ ସେଲିବ୍ରେଟ୍ କରିବା ଦରକାର।
ସାବାସ କୌଶିକୀ, ଏବେ ତୁ ଯୋଉ ବାହାନା କରୁଛୁ ତା ପଛର ଉଦ୍ଦେଶ୍ୟ ମୁଁ ଜାଣିସାରିଲିଣି। ତୁ ଏ ସମସ୍ତଙ୍କୁ ନାଚ ଗୀତରେ ମସଗୁଲ କରି ରଖିଥିବୁ, ଆଉ ଏଇ ବାହାନାରେ ସେ କାଗଜ ଉପରେ ତୁ ଗୌରୀ ଠାରୁ ଦସ୍ତଖତ କରେଇବୁ। ଗୌରୀ ଏମିତି ମଜି ଯାଇଥିବ ଯେ ସେ କାଗଜରେ କ'ଣ ଲେଖା ହେଇଛି ପଢ଼ିବା ପାଇଁ ତା ପାଖରେ ଧୈର୍ଯ୍ୟ, ସମୟ ଆଉ ଆଗ୍ରହ ନଥିବ। କେମିତି ସହଜରେ କାମ ହାସଲ କରାଯାଏ ସେଇଟା ସମସ୍ତେ ତୋ ପାଖରୁ ଶିଖିବା ଦରକାର କୌଶିକୀ।
ଗୀତ ହବ, ତା ସାଙ୍ଗକୁ ନାଚ ବି ହବ ନା, ବଢିଆ ଗଲେ ତ ଚିପୁଡ଼ି ଦେଲୁ ଦିଲଟା ଟରେନେ, ଗଲେ ତ ଚିପୁଡ଼ି ଦେଲୁ ଦିଲଟା ଟରେ ଦିଲଟା।
କାଳିଆ ଭାଇ, କାଳିଆ ଭାଇ, କ'ଣ ହେଲା?
କାହିଁକି ଏମିତି ହେବିନି କହୁନୁ ସପନା ଲୋ?
ମୁଁ କ'ଣ ଜାଣିଛି, ମତେ ଲାଗିଲା ମୋ ପାଦ ଉପରେ କିଏ ଗୋଟେ 10 କିଲିଆ ପଥର ଫୋପାଡ଼ି ଦେଇ ପଳେଇଲା, ଆଉ ସେମିତିଆ ଲାଗୁଛି।
ଆରେ, ଆମର ନାଚ ଗୀତ ହବ ପରା, ତାହେଲେ ଆମେମାନେ କଥାରେ କାହିଁ ସମୟ ନଷ୍ଟ କରୁଛେ? ଚାଲ ନାଚ ଗୀତ ଷ୍ଟାର୍ଟ କରିବା।
ସତ କଥା, ହେଲେ ଆରମ୍ଭ କିଏ କରିବ?
ତମେ।
ଇଏ ଦିଦି।
ଆରେ, ଗୋଟେ କାମ କର, କାଳିଆ ଭାଇ ବହୁତ ଏକ୍ସାଇଟେଡ୍ ନା, କାଳିଆ ଭାଇ କରନ୍ତୁ।
ନା ନା, ମୁଁ।